2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିର ବଜେଟ୍ ବ୍ୟୟବରାଦ। 16ଟି ନୂଆ ଯୋଜନା ଘୋଷଣା କଲେ ସରକାର। ଫୋକସରେ ଅନ୍ନଦାତାଙ୍କ ସମୃଦ୍ଧି, ନାରୀ ସଶକ୍ତିକରଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବା ସରକାରଙ୍କ ଲକ୍ଷ୍ୟ। ଗାଁର ବିକାଶ ପାଇଁ ହାତ ଖୋଲିଦେଲେ ମୋହନ ସରକାର। ଗ୍ରାମାଞ୍ଚଳର ଉନ୍ନତି ପାଇଁ 44,309 କୋଟି ଟଙ୍କା ବରାଦ। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ନୂଆ ପାଇପ୍ ପାଣି ଯୋଜନା ପାଇଁ 800 କୋଟି। ଏଣିକି ଆର୍ଥିକ ଅନଗ୍ରସର ଯୁବତୀ ଗ୍ରାଜୁଏସନ ପାସ୍ କଲେ ମିଳିବ ଲକ୍ଷ ଟଙ୍କା। କଟକ ସୌମ୍ୟରଞ୍ଜନ ହତ୍ୟାକାଣ୍ଡରେ ବଡ଼ ପର୍ଦ୍ଦାଫାଶ। ମଦ୍ୟପାନ କରିବା ପରେ ଉଗ୍ର ରୂପ ନେଇଥିଲା ଥଟ୍ଟା ମଜା। ଉତ୍ତ୍ୟକ୍ତ ହୋଇ ସୌମ୍ୟଙ୍କ ଉପରକୁ ଗୁଳିମାଡ଼ କରିଥିଲା ସାଙ୍ଗ ଉତ୍କଳ। ମୁଖ୍ୟ ଅଭିଯୁକ୍ତଙ୍କ ସହ 5 ଗିରଫ। ମର୍ଡର ଲୁଚାଇବାକୁ ହୋଇଥିଲା ଷଡ଼ଯନ୍ତ୍ର। ରାଜଧାନୀରେ ଚାଞ୍ଚଲ୍ୟ। ହୋଟେଲରୁ ପୁରୁଣା ଭୁବନେଶ୍ୱରର ବୁବୁନା ପ୍ରଧାନଙ୍କ ମୃତଦେହ ଉଦ୍ଧାର। ପ୍ରେମିକା ଆଗରେ ପ୍ରେମିକର ମୃତ୍ୟୁକୁ ନେଇ ସସ୍ପେନ୍ସ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହ ଏୟାରପୋର୍ଟ ପୋଲିସର ତଦନ୍ତ ଆରମ୍ଭ। କଳାହାଣ୍ଡିରେ ବିଜେପିର ଅପରେସନ ଲୋଟସରେ ଭାଙ୍ଗୁଛି ବିଜେଡି। ମଙ୍ଗ ଧରିଛନ୍ତି ସାଂସଦ ମାଳବିକା ଦେବୀ। ବିଜେପିରେ ସାମିଲ ହେଲେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ କମଳା ପାତ୍ରଙ୍କ ସହ ସରପଞ୍ଚ ଓ ସମିତି ସଭ୍ୟ ସଦସ୍ୟ। ବିଜେଡି କହିଲା, ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ଦଳ। ଦାଦନ ଖଟିବାକୁ ଯିବେ ନାହିଁ, ପାଠ ପଢ଼ିବେ। ଉତ୍ତମ ରୋହିଦାସ ମାଟ୍ରିକ ପରୀକ୍ଷା ଦେବା ବଦଳରେ ଗୋଆ ବାହାରିଥିଲେ। ସୁନ୍ଦରଗଡ଼ ସହର ଲୁହୁରା ଡିପା ଅଞ୍ଚଳର ଉତ୍ତମ। ଜିଲ୍ଲା ଶିକ୍ଷାଧିକାରୀଙ୍କ ହସ୍ତକ୍ଷେପ ପରେ ନିଷ୍ପତ୍ତି ବଦଳାଇଲେ ଦଶମ ଶ୍ରେଣୀ ଛାତ୍ର।
ହେଡଲାଇନ୍ସର ପ୍ରାୟୋଜକ।